ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ସ୍ପ୍ରିଙ୍ଗ ରୋଲ୍। ଚାଲନ୍ତୁ ଏବେ ଜାଣିବା ସ୍ପ୍ରିଙ୍ଗ ରୋଲ୍ର ପ୍ରସ୍ତୁତି ପ୍ରଣାଳୀ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ଆଉ ଟ୍ରାଏ ଘରେ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ଏବେ ଆମେ ତାକୁ ଦେଇଦେବା, ଆପଣ ହିସାବରେ ନେବେ। ଏବେ ଅଧା ଚାମଚ ଲୁଣ ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚରେ ମାପିକି 3 ଚାମଚ ତେଲ ଦେଇଦେଇଛି। ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ନେଇଛି, ସେଇ ଅନୁସାରେ 3 ଚାମଚ ତେଲ ଦେଇଛି। ତେଲ ଦେଇକି ଆମେ ହାତରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା, ଯେମିତି ମଇଦା ଆଉ ତେଲ ଭଲ ଭାବରେ ମିକ୍ସ ହେଇଯିବେ। ଭଲ ଭାବରେ ଚକଟା ଚକଟି କରିକି ରଖିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ତାକୁ ପାଣି ଦେଇକି ଗୋଟେ ଡୋ ବନେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ପାଣି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ପ୍ରସ୍ତୁତ କରିବା। ବେଶୀ ପାଣି ଏକାଥରେ ଦେବେନି, ନହେଲେ ମଇଦା ଗୁଡ଼ା କଅଁଳିଆ ହେଇଯିବ ଆଉ ଡୋ ଜମା ବି ହେବନି। ଏବେ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଡୋ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବେଶୀ କଅଁଳିଆ କରିବେନି କି ବେଶୀ ଟାଣ କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଏବେ ଚାଲନ୍ତୁ ଆମେ ଏବେ ଚାଉମିନ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ପିଆଜ ଦେବା। ମୁଁ ଗୋଟେ ପିଆଜ କାଟିକି ନେଇଛି, ତାକୁ ଦେଇଦେବା ଆଉ ତାକୁ ଅଳ୍ପ କରିକି ଟିକେ ଭାଜିଦେବା। ଜମା ବେଶୀ କରିକି ଭାଜିବେନି, କାହିଁକିନା ଚାଉମିନରେ ଟିକେ ସବୁ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ସେଥିପାଇଁ ଅଳ୍ପ ଟିକେ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଗାଜର ଦେଇଦେବା। ଗାଜର ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ବନ୍ଧାକୋବି ଦେବା। ଦେଖନ୍ତୁ, ଏଠି ବନ୍ଧାକୋବି କରି କାଟିଛି, ଗାଜରକୁ ବି ପତଳା ପତଳା ଲମ୍ବା ଲମ୍ବା କରି କାଟିଛି। ଏବେ ଆମେ ବନ୍ଧାକୋବି ସବୁ ଦେଇକି ତାକୁ ମଧ୍ୟ ଟିକେ ଗୋଳେଇ ଦେବା। ଆପଣ ଯଦି ଚାଉମିନର ଫୁଲ୍ ଭିଡ଼ିଓ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଫୁଲ୍ ଭିଡ଼ିଓ ଦେଖିନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ଛାଡ଼ିଦେବା, ଅଳ୍ପ ଟିକେ ଭାଜି ହେବା ପାଇଁ। ଭେଜିଟେବୁଲ୍ ଆମର ଅଳ୍ପ ଟିକେ ଭାଜି ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଭେଜିଟେବୁଲ୍ ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ କ୍ୟାପ୍ସିକମ୍ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା। ଆପଣ ଯେପରି ଚାଉମିନ୍ ପ୍ରସ୍ତୁତ କରୁଛନ୍ତି, ସେପରି କରିବେ। ଏବେ ଦେଖନ୍ତୁ, ଏଠି ଆମେ ଯେତିକି ସବୁ ଭେଜିଟେବୁଲ୍ ପକାଇଥିଲେ ସେ ହେଇ ଆସିଲାଣି। ଏବେ ଏଠି ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ରଖିଛି। ଏବେ ଆମେ ତାକୁ ଦେଇଦେବା। ଦେଇକି ତାକୁ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏପରି ଭେଜିଟେବୁଲ୍ ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଠି ଚାଉମିନ୍ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଏଇଟା ପତଳା ଚାଉମିନ୍ ଅଛି ପୁରା। ଏ ରେସିପି ପାଇଁ ପତଳା ପତଳା ଚାଉମିନ୍ ନେବେ, ଭଲ ହେବ। ସବୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ନେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଚାଉମିନ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ଡୋ ବନେଇକି ରଖିଥିଲେ, ସେ ଘଣ୍ଟାଟେ ହେବ ହେଇଗଲାଣି ବା ଅଧଘଣ୍ଟା ରଖିଲେ ବି ତାକୁ ଚଳିବ। ତାପରେ ଆମେ ତାକୁ ଆଉଥରେ ଟିକେ ଭଲ ଭାବରେ ହାତରେ ଚକଟି ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଟିକେ ଚକଟି ଦେବେ ଆଉ ତାପରେ ଛୋଟ ଛୋଟ ଗୁଳା କରିବେ। ବେଶୀ ବଡ଼ ବଡ଼ ଜମା କରିବେନି, ଛୋଟ ଛୋଟ, ପୁରୀଠୁ ଆଉ ଟିକେ ଛୋଟ କରିବେ। ଦେଖନ୍ତୁ, ଏହିପରି ଗୁଳା କରିକି ତାକୁ ରଖିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଗୁଳା ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଆମେ ବେଲିବା। ଏଠି ମୁଁ କିଛି ଶୁଖିଲା ମଇଦା ନେଇଦେଇଛି, ତା ଦେହରେ ଆମେ ରଖିକି ବେଲିବା। ଦେଖନ୍ତୁ, ଏଠି ଯେମିତି ଆପଣ ପୁରୀ ବେଲୁଛନ୍ତି, ସେଇଭଳିଆ ପୁରା ବେଲିବେ। ପୁରା ପତଳା ପତଳା କରିକି ବେଲିବେ, ଜମା ବି ମୋଟା ରଖିବେନି। ଆଉ ମୋଟା ରଖିଲେ ଆପଣଙ୍କ ସ୍ପ୍ରିଙ୍ଗ ରୋଲ୍ଟି ଟାଣ ଟାଣ ହେବ, ଖାଇବାକୁ ଜମା ଭଲ ଲାଗିବନି। ଯେତେ ପତଳା କରିବେ ସେତେ ଭଲ ହେବ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବେଲି ନେଇଛି, ଦେଖନ୍ତୁ ଦେଖାଉଛି। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଆମର ସ୍ପ୍ରିଙ୍ଗ ରୋଲ୍ ଯେଉଁ ବନେଇବା ପାଇଁ ପୁରୀ ବେଲି ନେଇଛି। ଚାଲନ୍ତୁ, ଏବେ ଆମେ ତା ଦେହରେ ପ୍ରସ୍ତୁତ କରିବା। ଏବେ ଏଠି ଦେଖନ୍ତୁ, ମୁଁ ରଖିଦେଇଛି ତାକୁ। ଏବେ ଆମେ କିଛି ଏଥିରେ ଚାଉମିନ୍ ନେବା। ଦେଖନ୍ତୁ, ଚାଉମିନ୍ ନେଇକି ତା ମଝିରେ ଏମିତି ରଖିଦେବେ। ଦେଖନ୍ତୁ, ମଝିରେ ଏମିତି ଆପଣ ଯେତିକି ବଡ଼ ଛୋଟ କରିଥିବେ, ସେଇ ଅନୁସାରେ ରଖିବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇକି ତାକୁ ପାଣିରେ ଗୋଳେଇକି ରଖିଦେଇଛି। ଗୋଟେ ଅଠା ଟାଇପ୍ର ଇଏ ହେଇଛି। ତାକୁ ଆମେ ଏମିତି ଚାରିପଟେ ଟିକେ ଦେଇଦେବା। ଦେଇଦେଲେ ଆମେ ଯେଉଁ ରୋଲ୍ଟା ବନେଇବା, ସେ ପୁରା ଲାଖିକି ରହିବ ଆଉ ବି। ଦେଖନ୍ତୁ, ଏବେ ଏମିତି ଗୋଟେ ପଟ ସାଇଡ଼କୁ ତାକୁ କରିକି ତା ଦେହରେ ତାକୁ ଦେବେ। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ଏବେ ଫୋଲ୍ଡ ହେଇଗଲା। ଏବେ ଯେଉଁ ଆମର ଦୁଇ ପଟ ସାଇଡ଼ଟା ଅଛି, ସେପଟକୁ ଟିକେ ଟାଇଟ୍ରେ ଚାପିଦେବେ, ଯେମିତି ଆମର ଷ୍ଟଫିଂ ଦେଇଛେ ସେଇଟା ଯେମିତି ବାହାରକୁ ବାହାରିବନି। ଦେଖନ୍ତୁ, ଏହିପରି ଟାଇଟ୍ କରିକି ଚାପିକି ରଖିଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ପ୍ରିଙ୍ଗ ରୋଲ୍। ସେହିପରି ଆମେ ସବୁ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ସ୍ପ୍ରିଙ୍ଗ ରୋଲ୍ ବନେଇ ନେଇଛି। ଏବେ ଆମେ ତେଲ ଗରମ କରିକି ସେଥିରେ ଆମେ ଯେଉଁ ସ୍ପ୍ରିଙ୍ଗ ରୋଲ୍ ବନେଇଥିଲେ ତାକୁ ଦେଇଦେବା। ତେଲ ଅଳ୍ପ ଗରମ ହେବ, ବେଶୀ ଜମା ଗରମ କରିବେନି। ଦେଖନ୍ତୁ, ଏବେ ଆମେ ଯେଉଁ ସବୁ ସ୍ପ୍ରିଙ୍ଗ ରୋଲ୍ ବନେଇଥିଲେ ତାକୁ ଦେଇଦେବା। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏଇ ରେସିପିଟି କରନ୍ତୁ, ଟିକେ ବହୁତ ଭଲ ଲାଗିବ। ଆଉ ଏ ବର୍ଷା ପାଗରେ ତ ତା'ର ମଜା ଆସିଯିବ ଖାଇବାର। ଆପଣ ଥରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆମେ ଟିକେ ସମୟ ପରେ ତାକୁ ଲେଉଟେଇବା, ସାଙ୍ଗେ ସାଙ୍ଗେ ଜମା ଲେଉଟେଇବେନି। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଲେଉଟେଇକି ଦେଖିବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଆରପଟକୁ ଆମେ ଲେଉଟେଇ ଦେବା, ଯେମିତି ସବୁ ପଟ ଆମର ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆଉ ଭଲ ଦେଖାଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଦେଖନ୍ତୁ, ଏଠି ସବୁ ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ସ୍ପ୍ରିଙ୍ଗ ରୋଲ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।